ଦୁର୍ଗମ ଅଞ୍ଚଳରେ ହସୁଛି ମାଣ୍ଡିଆ, ହେଲେ ଚାଷୀଙ୍କୁ ମିଳୁନି ଉପଯୁକ୍ତ ମୂଲ। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ମାଣ୍ଡିଆ ଚାଷ ଭଲ ହୋଇଛି। 5ଟି ବ୍ଲକରୁ 4248 ଜଣ ଚାଷୀ ମାଣ୍ଡିଆ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 30ଟି ମଣ୍ଡିରୁ 17,700 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ନେଇ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କିନ୍ତୁ ମଣ୍ଡି ଅବ୍ୟବସ୍ଥା ନେଇ ଚିନ୍ତାରେ ଚାଷୀ। ଚାଷୀମାନେ ଉପଯୁକ୍ତ ପାରିଶ୍ରମିକ ପାଉନଥିବା ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ନେଇ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ମାଣ୍ଡିଆ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ମାଡ଼ିଆ ଏରା ବୁଦା ରୋପା ହେଇଥିଲା ହଲ୍ ଲଗାଇ କରି। ମାଡ଼ିଆ ଏଇଟା ମାଡ଼ିଆ ପଖାଲ ବନାସୁଁ, ଖାଏସୁଁ। ତାପରେ ମାଡ଼ିଆକେ ପିଠା ବି ପୋଡ଼ା ହେସି। ଆଉ ଅଧା ରଖିକି ଅଧା ବିକମୁ ମାଣ୍ଡିରେ। ହୟ ଟିକେ ଏଇ ବର୍ଷ ଟିକେ ହେଲେ ବି ମାଡ଼ିଆ ଗୋଟେ ଏଟା ବଡ଼ଟା ଗୋଟେ କମାନୁ ଯେ ଟିକେ କମ୍ ହେଲା।
ଇ ବର୍ଷ ଯଦି ରେଟ୍ ଫେଟ୍ ଦେଲେ ଆର୍ ବର୍ଷ ଆମେ ଆର୍ ଅଧିକ ବି ଆର୍ କମେମୁ ଗୋ। 4700 ବଲି ସତ ହେତି କେତେ କେଜେ ଆମେ ନି ଜାନବାର୍ ତା ନି ଦେବାର୍। ଆର୍ ଟିକେ ବଢ଼ତା ବେଲେ ବଢ଼ିଆ ହେତା ଗୋ। ଇ ଚାଷ ଖୁବ୍ ଭୁରି ଜିନିଷ, ଖୁବ୍ କଷ୍ଟ କାମ ହେଟା।
ବିହନ ହେ ରୋପାଠୁ ଆରମ୍ଭ କରି ଚାଷ ଲାଷ୍ଟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କର କଠିନ ପରିଶ୍ରମ ରହୁଛି, ସେଇ ମାତ୍ରାରେ ତାଙ୍କୁ ସେଇ ହିସାବରେ ତାଙ୍କର ପାରିଶ୍ରମିକଟା ମିଳୁନାହିଁ। ଆଉ ନିଶ୍ଚିତ ରୂପରେ ମୁଁ ଜିଲ୍ଲା ପ୍ରଶାସନକୁ କହିବି, ଯେହେତୁ ଗୋଟେ ଉଦାହରଣ ସୃଷ୍ଟି କରିଛି ଆମର ପାହାଡ଼ିଆ ଅଞ୍ଚଳରେ, କାହିଁକିନା ବିଶେଷ କରି ସେଇଠି ବନ୍ୟଜନ୍ତୁ, ଜଙ୍ଗଲ ଜନ୍ତୁ ବହୁତ ରହୁଛନ୍ତି ଆଉ ସେ ଚାଷକୁ ସୁରକ୍ଷା କରିବା ଲାଗି ବି ବହୁତ କଷ୍ଟକର ହୋଇଥାଏ।
ମୁଁ କ୍ଷେତ୍ର ପରିଦର୍ଶନ କରିବି, ସେତେବେଳେ ମୁଁ ମାଣ୍ଡିଆ କ୍ଷେତ୍ର ପରିଦର୍ଶନ କରିବି, ମାଣ୍ଡିଆ କିଆରି ପରିଦର୍ଶନ କରିବି ଏବଂ ମାଣ୍ଡିଆର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ ମତ ବିନିମୟ କରିବି, ପଚାରିବି ତାଙ୍କର କ'ଣ କ'ଣ ଆଉ ଅସୁବିଧା ଅଛି, ଯାହା ଯାହା ମୌଳିକ ଅସୁବିଧା ଥିବ ଚାଷ କରିବାରେ ତାକୁ ମଧ୍ୟ ଆମେ ଦୂରୀଭୂତ କରିବୁ।